ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅ ନା। ମୁଁ ସେକ୍ସି ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅ ନା, ନା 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 ନା। ଆକ୍ଚୁଆଲି କେହି ସେକ୍ସି ବିଲ୍ଲି ମୋତେ କମେଣ୍ଟ ମାରି ନାହାନ୍ତି, ସେଇଟା ଗୋଟେ ରକ୍ଷା। କିନ୍ତୁ ମୋର ଜଣେ ଭାଇ ଅଛି, ସେ ମୋତେ ଯୁଆଡ଼େ ଦେଖିବ, ମୁଁ ବଜାରରେ ଯାଉଥିବି, ସେ ଏ ସେକ୍ସି ବିଲ୍ଲି ଡାକିବ। କିଳା ଯାଉଛି ତା ବାଟରେ, ମୁଁ ହାତ ଠାରି ଡାକୁଛି ଆ, ଏମିତି। ଯେଉଁ ୱାଇଫ୍ର ଭଏସ୍ରେ ବାହାର କରୁଛନ୍ତି ନା, ଏଆଇ ଭର୍ସନ୍ ପମିର ବାହାର କରନ୍ତୁ। ମୁଁ ସେଇ ଗୀତ ଗୁଡ଼ିକ, ମୋ ଭଏସ୍ ଅଛି, ମୁଁ ତ ଷ୍ଟେଜ୍ରେ ବାଡ଼େଇବି। ଆଉ ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା ନା ନା, ଆଖି ଦେଖାନା। ମାନେ ମୋତେ ସମ୍ପୂର୍ଣ୍ଣ ମିଛୁଆ ସାବିତ କରିକି ତୁମେ ଏଆଇ ତ ପଳେଇଯିବ। ଏତିକି ପଇସା ତୁମର ହେଇଗଲା ଯେ ତୁମେ ଯାଇକିରି ପୁଣି ଯାହାର ଯୁଗ ଗଲାଣି, ଯାହାର ଏବେ ଆଉ କିଛି କାମ ନାହିଁ, ତାଙ୍କରି ଭଏସ୍ ତୁମେ ବାହାର କରିଲ। ଗୋଲ ଜହ୍ନ ଦେଖିଦେଲି ଲାଗେ କାଇଁ ଚେପ୍ଟା ଚେପ୍ଟା, ଲା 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 ଲା।
ସେକ୍ସି ବିଲି ଏବେ ମୋ ପାଖରେ ଅଛନ୍ତି, ତ ମୁଁ ସେଇ ଭଏସ୍ରୁ ଦୁଇ ପଦ ଗୀତ ଶୁଣିବି, କାହିଁକିନା ସେଇ ଗୀତଟି ବି ବହୁତ ମାନେ ବାରାତି ହେଲା ମାନେ ସେଇ ଗୀତ ବାଜିବା ଆଉ ପାଦ ଝୁମିବାଟା ପୁରା ସାରା ହେଇଥାଏ।
ଆଚ୍ଛା। ମୋହୁଠୁ ମହୁଆ ମୋର ମସ୍ତ ଜବାନୀ, ଟିଅ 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 ଟିଅ, ସବୁଠୁ ମୋ ପ୍ରେମ ଦିଲଚସ୍ପ କାହାନୀ, ଟିଅ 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 ଟିଅ। ବାର୍ବି କଣ୍ଢେଇ ମୁଁ, ହସ ମୋ ନିଆରା, ସବୁ କାହାଣୀରେ ମୋହରି ଚେହେରା, ସବୁ ପୁଅଙ୍କ ଛାତିରେ ମୋର ଟୁଇଁ ଟୁଇଁ ଟିଅ ଟିଅ। ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମୁଁ ସେକ୍ସି ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅ ନା। ମୁଁ ସେକ୍ସି ବିଲ୍ଲି, ମିଆଁ ମିଆଁ, ମତେ ଜମା ଛୁଅ ନା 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 ନା।
ଆଚ୍ଛା, ସେକ୍ସି ବିଲି ସେତେବେଳେ ବହୁତ ଜୋରରେ ଚହଳ ପକେଇଥିଲା। ଯେତେବେଳେ ସେକ୍ସି ବିଲି ଆପଣଙ୍କୁ କମେଣ୍ଟ ପାସ୍ କରାଯାଏ, କେମିତି ଲାଗୁଥିଲା ସେ
ନା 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 ନା, ସେଇଟା ତ ଆକ୍ଚୁଆଲି କେହି ସେକ୍ସି ବିଲ୍ଲି ମୋତେ କମେଣ୍ଟ ମାରି ନାହାନ୍ତି, ସେଇଟା ଗୋଟେ ରକ୍ଷା। କିନ୍ତୁ ମୋର ଜଣେ ଭାଇ ଅଛି, ସେ ମୋତେ ଯୁଆଡ଼େ ଦେଖିବ, ମୁଁ ବଜାରରେ ଯାଉଥିବି, ସେ ଏ ସେକ୍ସି ବିଲ୍ଲି ଡାକିବ। ବୋଲେ ତୁ କାହିଁ ଏମିତି ମୋତେ, ସେଇ ଜଣେ ମୋତେ ଖାଲି ଯାହା କହିଥିଲା, ଅନ୍ୟମାନେ କେହି କରିନାହାନ୍ତି ସେମିତି।
ଜାଇଫୁଲ ଯେତେବେଳେ ଫେମସ୍ ହେଇଥିଲା ଆଉ ଜାଇଫୁଲ ଯେତେବେଳେ ହିଟ୍ସ ଯାଇଥିଲା?
ଫୁଲ ମୋତେ ଏବେ ବି ଯେମିତି କେଉଁ ଶୋରେ ଯଦି ମୋର ଇଣ୍ଟ୍ରୋଡକ୍ସନ୍ ଦିଆଯାଉଛି, ସେମାନେ କହନ୍ତି ଯେମିତି ସେ ହେଉଛନ୍ତି ଫୁଲ, କେତେବେଳେ ସେ ଗୋଲାପ ଫୁଲ ହେଇଯାଉଛି। କାହିଁକି ମୁଁ ଯେତେବେଳେ ନୂଆ ଗାଇଥିଲି, ଫାର୍ଷ୍ଟ ଗୀତଟା ମୁଁ ଗାଇଥିଲି ଫୁଲ ଭିତରେ ଫୁଲ ମୁଇଁ ତ ଗୋଲାପ ଫୁଲ, ତା ବାଦେ ଜାଇ ଫୁଲ, ତ ସେଇଟାକୁ ରିଲେଟ୍ କରିକିରି ମୋତେ ଜାଇ ଫୁଲ ବୋଲିକି ତ ନାଁ ଦେଇଛନ୍ତି।
ତାହେଲେ ଆମ ଜାଇଫୁଲ ଏବେ କେମିତି କ'ଣ ଅଛନ୍ତି? କାହିଁକି ନା ଲୋକମାନେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସିଯିବ କି କ'ଣ ସବୁବେଳେ କଣ୍ଟ୍ରୋଭର୍ସି ହେଲେ ପମି ମିଶ୍ର ସାମ୍ନାକୁ
ମୋତେ ବି ସେଇଟା ଲାଗୁଛି। ମୋର କେତେ ଜଣ ସେଇଟା କହିଥିଲେ କି ଆମକୁ ହସ ମାଡ଼ୁଛି ଯେ କଥା ନାହିଁ କି ଗୋଟେ ସଲମାନ ଖାନ ଏବଂ ଗୋବିନ୍ଦାଙ୍କର ଫିଲ୍ମ ହେଇଥିଲା, ଯେଉଁଥିରେ କୁହାଯାଏ କି ମାନେ ଇଏ परेशानी की तरफ जाता नहीं, आफत की तरफ जाता नहीं, ये आफत इसके तरफ आता है, ମାନେ आफत इसके तरफ नहीं आती, आफत की तरफ जाता है। ମୋର ବି ସେମିତି ଅଛି ଯେ କିଳା ଯାଉଛି ତା ବାଟରେ, ମୁଁ ହାତ ଠାରି ଡାକୁଛି ଆ, ଏମିତି ଅଛି।
ସତରେ ସତରେ ଅପା, ସବୁବେଳେ ଆପଣ ଡାକୁଛନ୍ତି?
ନା, ମୁଁ ଡାକୁନି, କିନ୍ତୁ ଏଇ କିଳାଟି ସେମାନେ ନେଇଛନ୍ତି। କିଳାଟା ସେମାନେ ଡାକିଛନ୍ତି, ସେଟା ପମି ମିଶ୍ର ରୂପରେ ସେମାନେ ଆରମ୍ଭ କରିଦେଲେ। ସେ କିଳାଟା ଠିକ୍ ଯାଇକିରି ଯେଉଁ ଜାଗାରେ ବାଜିବା କଥା ବାଜିବା ନିଶ୍ଚିତ ସେଇଟା।
ଅପା, ଯେତେବେଳେ ଘର ଲୋକ ଏ ବିଷୟରେ ଜାଣିଥିଲେ ବା ସାର୍ ଜାଣିଥିବେ, ଝିଅ ଏସବୁ ଯେତେବେଳେ ଘର ଲୋକ, ଫ୍ୟାମିଲି ଜାଣିଛନ୍ତି, କେମିତି ଲାଗିଥିଲା? ସେମାନେ କ'ଣ କହିଥିଲେ?
ସେମାନେ କହିଲେ କି, ସେମାନେ ଆକ୍ଚୁଆଲି ଗୋଟେ କହିଲେ କି ତମେ ସେ ଚ୍ୟାନେଲକୁ ଧନ୍ୟବାଦ ଜଣାଅ ଯେ ଏଇଟା କଣ୍ଟ୍ରୋଭର୍ସି ଯେତେବେଳେ ଆରମ୍ଭ ହେଇଛି, ଜାଣିଦେଲେ ଯେ ପମି ମିଶ୍ର is back again, କାରଣ ତମର ହିଁ ଗୀତ ବାଜୁଛି। ସେମାନେ କହିଲେ କି ସେ ତାଙ୍କର ଭ୍ୟୁଜ୍ କ'ଣ ବାହାରୁଛି, ଭଏସ୍ ତମର ବାଜୁଛି ନା, ଲୋକମାନେ ଜାଣିଲେ କି ହଁ, ଏଇଟା ପମି ମିଶ୍ରଙ୍କ ଭଏସ୍। ତ ସେଇଟା ଗୋଟେ ମୋତେ
ଆପଣଙ୍କ ଫ୍ୟାନ୍ ହିଁ ଆପଣଙ୍କୁ କହିଛନ୍ତି।
ବାସ୍, ତ ସେଇଥିପାଇଁ ମୁଁ ଆକ୍ଚୁଆଲି ସେ ସାଇ ସାଗର କ୍ରିଏସନ୍କୁ ଇନ୍ ୱାନ୍ ୱେ ଧନ୍ୟବାଦ ଜଣେଇବି। ଆପଣ ଏମିତି ଯେଉଁ ଏଆଇ ଭର୍ସନ୍ କହୁଛନ୍ତି କି ଟିଆଇ ଭର୍ସନ୍ କହୁଛନ୍ତି, ଏନି ଭର୍ସନ୍ କହୁଛନ୍ତି, ଆହୁରି ଯେଉଁ କହୁଛନ୍ତି କି ଚେନ୍ନାଇରେ ଯାଇକି ଅନ୍ୟ ଭଏସ୍ ବା କରନ୍ତୁ ଭାଇ, କରନ୍ତୁ, କରନ୍ତୁ। ଆଟଲିଷ୍ଟ ମୋ ଗୀତ ମୋ ଆପଣଙ୍କ ଭଏସ୍, ଯେଉଁ ୱାଇଫ୍ର ଭଏସ୍ରେ ବାହାର କରୁଛନ୍ତି ନା, ଏଆଇ ଭର୍ସନ୍ ପମିର ବାହାର କରନ୍ତୁ। ମୁଁ ସେଇ ଗୀତ ଗୁଡ଼ିକ, ମୋ ଭଏସ୍ ଅଛି, ମୁଁ ତ ଷ୍ଟେଜ୍ରେ ବାଡ଼େଇବି ଆଉ।
ଓକେ, ଏବେ ବି ଆପଣ ଷ୍ଟେଜ୍ ଶୋ କରୁଛନ୍ତି?
ହଁ, ମୁଁ ଷ୍ଟେଜ୍ ଶୋରେ ଆକ୍ଟିଭ୍ ଅଛି।
ଯେତେବେଳେ ଷ୍ଟେଜ୍ ଶୋ କରନ୍ତି, ଲୋକେ କେଉଁ ଗୀତକୁ ଶୁଣିବା ପାଇଁ ବେଶୀ ଆପଣଙ୍କ କଣ୍ଠରୁ ମାନେ ତଳୁ ନାରା ଦିଅନ୍ତି କି ଅପା ଆମେ ଏଇ ଗୀତ ଶୁଣିବୁ, ଦିଦି ଆମେ ଏଇ ଗୀତ ଶୁଣିବୁ?
ଆଚ୍ଛା, ଏବେ ସେମାନେ ଯଦି ଶୁଣୁଛନ୍ତି ନିଆଳି ଛେନା, ନିଆଳି ଛେନାଟା ବି ଗୋଟେ
ସେତେବେଳେ ହେଇଥିଲା, କିନ୍ତୁ ସେଟା ସେତେବେଳେ ହିଟ୍ ନଥିଲା, ଏବେ ହିଟ୍ ହେଇଗଲା।
ମୁଁ ସେ ଗୀତ ଟୋଟାଲ ଭୁଲି ଯାଇଥିଲି। ଜଷ୍ଟ 2-3 ବର୍ଷ ତଳେ ଗୋଟେ ଷ୍ଟେଜ୍ରେ ନିଆଳି ଛେନା ଗାଅ ବୋଲି। ତ ଯିଏ ମୋ ଅର୍ଗାନାଇଜର ଥିଲେ, ସେ କହିଲେ କି ଦି, ଆପଣଙ୍କର ଗୋଟେ ନିଆଳି ଛେନା ଗୀତ ଥିଲା? ମୁଁ କହିଲି, ହଁ, ବୋଧେ ଥିଲା। କାହିଁକି ସେ ମୋର ମନେ ଅଛି, ସେ ଲିରିକ୍ସ ପାଇଁ ଟିକେ ମାନେ ମୁଁ ସଜଗ ହେଇ ସହଜ ହେଇପାରୁନଥିଲି, ସେଥିପାଇଁ ସେ ମୋର ମନେ ଥିଲା ନିଆଳି ଛେନା। ବୋଲେ କି ହଁ, ବୋଲେ କି ସେଇଟା ଡିମାଣ୍ଡ କରୁଛନ୍ତି। ସୋ ଏଇଥିରୁ ଜଣା ପଡ଼ିଯିବା କଥା କି ମୁଁ ଯଦି ବି ଆକ୍ଟିଭ ନୁହଁ, ଲୋକମାନେ ୟୁଟ୍ୟୁବରେ ଯେଉଁ ଗୀତ ଗୁଡ଼ାକ ଛଡ଼ା ହେଉଛି ସେମାନେ ଶୁଣୁଛନ୍ତି। ପମି ମିଶ୍ରର 2010 ମସିହାର ଗୀତ 2020 22ରେ ଲୋକ ଡିମାଣ୍ଡ କରୁଛନ୍ତି ଶୁଣିବାକୁ।
କାଜଲ ସେଥିରେ ଅଭିନେତ୍ରୀ ଥିଲେ, ଅଭିନୟ ବହୁତ ନିଖୁଣ ଭାବରେ ନିଭେଇଥିଲେ, କିନ୍ତୁ ସେ ସମୟରେ ସେଇ ଗୀତଟି ପୁରା ହିଟ୍ସ ହେଇନଥିଲା। ଏବେ
ମାନେ ଆସି ହିଁ ନଥିଲା, ମୁଁ ତ ଗାଇନି ଜମା।
ଲାଗୁଥିଲା କି ଏବେ ହିଁ ଆପଣ ସେଇ ଗୀତଟା ଗାଇଛନ୍ତି, ଏବେକା ଜମାନାର ସେ ଗୀତ।
ଜମାନାର, ହଁ, ସେଇଟା ପରା।
ତ ସେଇ ଗୀତ ଆପଣଙ୍କର?
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା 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 ଆଖି ଦେଖାନା, ଆରେ ନା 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 ଲାଡ଼ ଗଡ଼ାନା। ନବୁ ଯଦି ନେ, ଆରେ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ନେ, ଆଗ ଦେ ବଇନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ଅପା, ସେଇ ଯେତେବେଳେ ଆପଣଙ୍କ ପୂର୍ବ ଗୀତ ସବୁ ଶୁଣିବା ପାଇଁକି ଲୋକମାନେ ଏବେ ବି ଉତ୍କଣ୍ଠାର ସହିତ ବସିଥାନ୍ତି, ଆଉ ଆପଣ ଷ୍ଟେଜ୍ ଉପରକୁ ଚଢ଼ିଗଲେ ଯେଉଁ କ୍ରାଉଡ଼, ଯେଉଁ ଚିଲ୍ଲା, କେମିତି ଲାଗେ ସେଇ ଖୁସିଟି?
ଆକ୍ଚୁଆଲି, ଟୁ ବି ଭେରି ଅନେଷ୍ଟ, ଆମେ ଯେଉଁ ଟାଇମ୍ରେ ଗୀତ ଗାଇ ସାରିଥିଲୁ, ସେଇ ଟାଇମ୍ରେ ଯେଉଁ କ୍ରାଉଡ଼ ପୁଲିଂ ଥିଲା, ଯାହା ବି ଥିଲା, ସେଇଟା ଗୋଟେ ଅଲଗା ଗୋଟେ ଖୁସି। ଏବେକାର ଯେହେତୁ ଆମେ ମୋ ଭଏସ୍ଟା ଏବେ ଆପଣ ଶୁଣୁନଥିବେ, ମୋ ପିଢ଼ିର ବହୁତ ସିଙ୍ଗରମାନଙ୍କର ଆପଣ ଭଏସ୍ ଶୁଣୁଥିବେ, ଯେଉଁମାନେ ନିଜର ସ୍ୱତନ୍ତ୍ର ଚ୍ୟାନେଲ୍ କରୁଛନ୍ତି, ସେମାନେ ଗୀତ ଗାଉଛନ୍ତି, ବାହାର କରୁଛନ୍ତି। କିନ୍ତୁ ମୋର ସେମିତି କିଛି ସୁବିଧା ନାହିଁ କି ମୋର ତ ଫିଜିକାଲି ବି ପ୍ରୋବ୍ଲେମ୍ ଥିଲା। ବଟ୍ ଷ୍ଟେଜ୍କୁ ଗଲେ ବର୍ତ୍ତମାନ ସେ ଗୀତଟିକୁ ଲୋକମାନେ ଶୁଣୁଛନ୍ତି ଆଗ୍ରହ ସହିତ, ପୁଣି ଡାକିବା ଆରମ୍ଭ କରିଦେଲେଣି କି ଆମେ ହଁ, ଏମାନଙ୍କର ଏଇ ଗୀତ ଅଛି। ମାନେ ବହୁତ ଛୋଟ ଛୋଟ ପିଲାମାନେ ହୁଏତ ମୁଁ ଗାଇଥିବା ପରେ ସେମାନେ ଜନ୍ମ ହେଇଛନ୍ତି, ସେମାନେ ୟୁଟ୍ୟୁବରେ ଖୋଲୁଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ଏଇ ଗୀତ। ମାନେ କେଉଁ ଗୀତ ମୁଁ କହିବି, ସେ ଯେଉଁ ଆମର ରିମିକ୍ସ ଭର୍ସନ୍ ବାହାରୁଥିଲା, ଏଇଟା ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା, ତାପରେ ଏଇ ଯେଉଁ କାଣ୍ଟା ଲଗାର ଭର୍ସନ୍ ଦେଲି, ମାନେ ସେମାନେ ଶୁଣୁଛନ୍ତି ସେ ଗୀତର, ବୋଲେ କି ଅପା, ଆପଣ କି ଗୀତ ଗାଇଛନ୍ତି? ମାନେ ଯେଉଁମାନେ ମୋତେ ଆଣ୍ଟି ଡାକିବା କଥା ଅପା ବୋଲିକିରି ସମ୍ବୋଧନ କରୁଛନ୍ତି, ସେମାନେ ବର୍ତ୍ତମାନ ଗୀତ ଶୁଣୁଛନ୍ତି। ତ ଏଇଟା ଆମ ପାଇଁ ବହୁତ ଭଲ ଜିନିଷ। ରିଟର୍ନ ଆସୁଛି, ସେଇ ଟାଇପ୍ର ଗୀତ ଶୁଣିବାକୁ ଲୋକମାନେ ଇଚ୍ଛୁକ ହେଲେଣି, ପସନ୍ଦ କଲେଣି। ଇନଶାଲ୍ଲା ପୁଣି ଯେତେବେଳେ ଆରମ୍ଭ ହେବ, ସେଇଟା ଠାକୁରଙ୍କ ଉପରେ। ଆମେ କଳାକାର ଏଇ ଜିନିଷଟି କୌଣସି ମେସିନ୍ ଦ୍ୱାରା କି କୌଣସି ଦୋକାନରେ ତ ପାଇବୁନି ଆମେ। ଯାହା ଅଛି ଏଇଟା ହିଁ ଅଛି। ଠାକୁର ପୁଣି ଯେତେବେଳେ ମୋତେ ସେତିକି ଯଦି ମୋର ତକଦିର ଅଛି, ତ ପୁଣି ମୁଁ ବ୍ୟାକ୍ କରିବି। ସେଇଟା ହେଲା।
ଅପା, ମୁଁ ଯଦି ପଚାରିବି ଆପଣଙ୍କର କ'ଣଟା ଦୁଃଖ ରହିଗଲା, ମାନେ ପମି ମିଶ୍ରଙ୍କର ଦୁଃଖ କ'ଣଟା ରହିଗଲା କ'ଣ?
ଆଚ୍ଛା, ଦୁଃଖ କହିବିନି, ହଁ, ଦୁଃଖ ଏଇଟା ଲାଗେ କି ଏମିତି ଗୋଟେ ମୋ ସାଙ୍ଗରେ ହେଲା, ମୋ ହେଲ୍ଥ ଇସ୍ୟୁଜ୍ ହେଲା, ଇଏ ହେଲା, ପୁଣି ସେଇଟାକୁ ମୁଁ ଠାକୁରଙ୍କୁ ସମର୍ପଣ କରିଲି। ଆକ୍ଚୁଆଲି ଆମ ହାତରେ କିଛି ନାହିଁ। ମୁଁ ଜାଣିଲି କି ପ୍ରଭୁ, ହୁଏତ ଏତିକି ଦିନ ତୁ ମୋତେ ଦେଇଥିଲୁ ମୁଁ ଗାଇବି ବୋଲିକି, କିନ୍ତୁ ମୋର ଗାଇବାଟା ବନ୍ଦ କରିନି। ସେଇ ଯେଉଁ ମୋର ଫିଜିକାଲ୍ ହେଲ୍ଥ ଯାହା ବି ଅଛି, ଟାଇମ୍ ଲାଗୁ ପଛେ ମୁଁ ଠିକ୍ ହେବାକୁ ଚାହୁଁଛି। ସେଥିପାଇଁ ମୁଁ ମୋର ରିଆଜ ଚାଲିଛି। ମୋର ନିଶ୍ୱାସ ପ୍ରୋବ୍ଲେମ୍ ହେଲା, କାରଣ ଯେତେବେଳେ ମୋର TMT test କରାହେଲା, ମୋର ଲଙ୍ଗସରେ ଆବ୍ରେସନ୍ ବାହାରିଲା। ତ ମୋତେ ଷ୍ଟ୍ରିକ୍ଟଲି ସେ ଟାଇମ୍ରେ ମନା କରା। ସେ ଟାଇମ୍ରେ ମୋର ଏଙ୍ଗଜାଇଟି ବି ବାହାରିଥିଲା। ଏଇଟା କହୁଛି 2018 ମସିହାର। That was the ମାନେ peak time of my health issue. କହିଲେ କି ମା, ତୁମେ ଜମା ବି କୌଣସି ଏକ୍ସର୍ସନ୍ କାମ କରିବନି, ଯେଉଁଥିରେ କି ତୁମର ଫିଜିକାଲି ବହୁତ ଏକ୍ସର୍ଟ ହେଉଛି, ସେଟା କାମ କରିବନି। ଆଉ ମୋର ତ ସବୁ ଗୀତ ପିଟା ଗୀତ, ବହୁତ ଏନର୍ଜି ଦରକାର ପଡ଼େ। ତ ସେ ହାଇ ପିଚ୍ ଗୀତ, ପୁଣି ଏନର୍ଜି ଫୋର୍ସରେ ଗାଇବାକୁ ପଡ଼େ ମୋତେ। ତ ମୁଁ ଜାଣି ଯେ ଏ ଲଙ୍ଗସ୍ ଆବ୍ରେସନ୍ର ଏବେ ଯଦି ମୁଁ ତାକୁ ବେଶୀ ଅଧିକ କରିବି, ତ ମୋତେ ସେଟା ପ୍ରୋବ୍ଲେମ୍ କରିବ। ଇଭେନ୍ କେତୋଟି ଷ୍ଟେଜ୍ରେ ମୁଁ ମୋର ଗୀତ ଗାଇଛି, ମୋର ମାନେ ଆରେଞ୍ଜ ମ୍ୟୁଜିକ୍ ଅର୍ଗାନାଇଜର୍ କି ସେଇଠି ମ୍ୟୁଜିକ୍ ଅର୍ଗାନାଇଜର୍ କହୁଛି, ମାନେ ଆମର ଅର୍ଗାନାଇଜର୍ ପ୍ଲସ୍ ମୋର କୋ ସିଙ୍ଗର ମାନେ ଜାଣିପାରି ନାହାନ୍ତି। ତିନିଟା ଚାରିଟା ଷ୍ଟେଜ୍ରେ I felt like ମୁଁ କୋଲାପ୍ସ କରିଯିବି। ମୁଁ ସେ ନିଜେ ଫେସ୍ କରିଛି। ଗୋଟେ ଖୋର୍ଦ୍ଧାରେ କେଉଁ କଲେଜରେ ହେଇଥିଲା ମୋର ଯେଉଁ ମୋ ନାଁ ନିଆଲି ମୋ ଗାଁ ରେଙ୍ଗାଲି ଗାଉଥିଲି, ସେଇଟା ବହୁତ ଫୋର୍ସଫୁଲ୍ ଗୀତଟା। ମୁଁ ଗାଇଲା ବେଳେ ଅଧା ଟାଇମ୍ରେ ମୋର ପୁରା ଲାଗିଲା ମୁଁ କୋଲାପ୍ସ କରିବି। ମୁଁ କ'ଣ କରିଲି, ଡ୍ୟାନ୍ସର୍ସ ମାନେ ଆଉ ଷ୍ଟେଜ୍ରେ ସମସ୍ତେ ନାଚୁଥିଲେ, ଟିକେ ପଛକୁ ପଳେଇଗଲି। ମୁଁ ଲାଗିଲା ମୁଁ କୋଲାପ୍ସ କରିଯିବି। That was the first time ମୋତେ ସେଇ ଆଟାକ୍ଟା ହେଇଥିଲା। ତ ମୁଁ ଜାଣିଲି କି ମୋର ଲଙ୍ଗସ୍ ପାଇଁ ମୋତେ ଟିକେ ସଜଗ ହେଇପାରେ କାମ କରିବାକୁ ପଡ଼ିବ। କେତୋଟି ଷ୍ଟୁଡ଼ିଓରେ ମୁଁ ଯାଇକରି ଗାଇଛି, ଗାଇଛି ଇନ୍ the sense ଜାଣିବାକୁ କି ମୁଁ ମୋ ନିଶ୍ୱାସଟା ରହୁଛି ନା ନାହିଁ। ବଟ୍ ସେଟା ମୋର ଗୋଟେ ଏଲିମେଣ୍ଟଟା ବାହାରିଲା, ଯେଉଁଟାକି ଏବେ ଧୀରେ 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 ଠିକ୍ ହେଇ ବସୁଛି। ମୁଁ ଯେଉଁ ଏବେ ଆପଣମାନଙ୍କୁ ଯେଉଁ ଜାଇ ଫୁଲ ଗୀତ ଶୁଣିଲେ ଗୋଟେ ରାହାରେ, ମୋର ସେମିତି ରାହା ପାଉନଥିଲା। ଏଇନା ଗୋଟେ ରାହାରେ ଗାଇପାରୁଛି, ମାନେ I am recovering.
ତ ଡେଫିନେଟଲି ଗୋଟେ ଭୋକାଲ୍ କର୍ଡ଼ ଏଇଟା ବହୁତ ସୂକ୍ଷ୍ମ ଜିନିଷଟା। ମୁଁ ଅନେଷ୍ଟଲି ମୋର ହେଲ୍ଥ ଇସ୍ୟୁଜ୍ ବିଷୟରେ ଡିସ୍କସନ୍ ଏଇଥିପାଇଁ କରୁଛି, କାରଣ ଲୋକ ଭୟରେ ନିଜର ପ୍ରୋବ୍ଲେମଟା କହନ୍ତିନି, କାଳେ ମୋତେ ଡକାଯିବ ନା ନାହିଁ ଷ୍ଟେଜ୍ ରେକର୍ଡ଼ିଂରେ। କିନ୍ତୁ ଏଇଟା ତ ବଟ୍ ନ୍ୟାଚୁରାଲ୍ ଜିନିଷଟା ହେଉଛି ଜଣଙ୍କ ସାଙ୍ଗରେ, ତ ଲୁଚେଇବାର ସେଥିରେ କ'ଣ ଅଛି?
ଭଏସ୍ ତ କୁଆଡ଼େ ଯାଉନି ନା ଅପା, ଭଏସ୍ ତ ଆପଣଙ୍କର ସେଇ ଓରିଜିନାଲ।
ମାନେ ମୁଁ ଯଦି କଥା କହୁଛି, ମୋ କଥାରେ ମୁଁ ଯେତେବେଳେ ଗୀତ ଗାଇବି, ଆପଣ କହିପାରେ ହଁ, ଏଇଟା ପମି ଗାଇଛି ବୋଲିକିରି କି ପମି ମିଶ୍ର ଗାଇଛନ୍ତି ବୋଲିକି। ତା ମାନେ ନୁହଁ ଯେ ମାନେ ମୋତେ ସମ୍ପୂର୍ଣ୍ଣ ମିଛୁଆ ସାବିତ କରିକି ତୁମେ ଏଆଇ ତକ ପଳେଇଯିବ। ଏତିକି ପଇସା ତୁମର ହେଇଗଲା ଯେ ତୁମେ ଯାଇକିରି ପୁଣି ଯାହାର ଯୁଗ ଗଲାଣି, ଯାହାର ଏବେ ଆଉ କିଛି କାମ ନାହିଁ, ତାଙ୍କରି ଭଏସ୍ ତୁମେ ବାହାର କରିଲ। ମାନେ thank you very much, Sai Sagar Creation.
ଅପା।
It is cyber crime. ହଁ।
ଅପା, ଏବେ ଶେଷରେ ମୁଁ ଆପଣଙ୍କଠାରୁ ସେଇ ଚକୋଲେଟ୍ ଗୀତ, ସେଇ ଚକୋଲେଟ୍କୁ ଟିକେ ଫେରିଯିବା, because ଏବେ ବି ସେଇ ଚକୋଲେଟି ଚକୋଲେଟି ଆପଣଙ୍କ ଭଏସ୍ ଅଛି ଆଉ ସେଇ ଭଏସ୍ର ସେଇ ମିଠାସ। ଶେଷରେ ମୁଁ ସେଇ ଚକୋଲେଟ୍, ସେଇ ଗୋଲ ଜହ୍ନ।
ଆଚ୍ଛା। ଗୋଲ ଜହ୍ନ ଦେଖିଦେଲେ ଲାଗେ କାଇଁ ଚେପ୍ଟା ଚେପ୍ଟା, ଲା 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 ଲା। ହୋ, ମାଟିରୁ ଆକାଶ ଦେଖିଦେଲେ ଲାଗେ କାଇଁ ଓଲଟା ଓଲଟା, ଲା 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 ଲା। ବର୍ଷା ହେଲେ ଝରକା ଖୋଲେ ଆପେ ଆପେ, ଭୁଲ ବାଟେ ପାଦ ଚାଲେ ଆପେ ଆପେ, ଫୁଲେଇ